ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। 10 ମିନିଟ୍ ଭିତରେ ଆପଣ କେମିତି କ୍ରିସ୍ପି ବହୁତ ରସିଲା ଭରା ଜଲେବି ଘରେ ବନେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ଚିନିରେ ଗୋଟେ ଗିନା ପାଣି ନେଇଛି ଏଠି। ତ ଆପଣ ଅଧିକା ପାଣି ନେଲେ ବହୁତ ସମୟ ଗ୍ୟାସ୍ରେ ବସାଇବାକୁ ପଡ଼ିବ, ତ ସେଇ ଅନୁସାରେ ମୁଁ ଏଠି ପାଣି ନେଇଛି। ତ ଚିନି ଶିରା ବଏଲ୍ ହେବାକୁ ଲାଗିଲା। ଏଠି 5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବା। ତ ଆମକୁ ତାରବାଲା ଶିରା ଦରକାର ନାହିଁ, ଜଷ୍ଟ ହାତରେ ମହୁ ଭଳିଆ ଚିପଚିପା ଲାଗୁଥିବ, ତ ସେଇ ଟାଇପ୍ର ଆମେ ଶିରା ବନେଇବା। ତ ଏଠି ମୁଁ ୟେଲୋ ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣ ଚାହିଁଲେ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିପାରିବେ, ନହେଲେ ସାଫ୍ରନ୍ ୟୁଜ୍ କରିପାରିବେ। ତ ମୁଁ ଏଠି ୟେଲୋ ଫୁଡ଼୍ କଲର୍ ୟୁଜ୍ କରିଛି। ତ ଏଠି ଶିରା ବନିଗଲାଣି। ତ ଏଠି ମୁଁ ଜଲେବି ବନେଇବା ପାଇଁ ଗୋଟେ ଗିନାରେ ଗିନାଟେ ମଇଦା ନେଇଛି। ଆପଣ ଯେତିକି ପରିମାଣର ବନେଇବେ ସେ ଅନୁସାରେ ଆପଣ ମଇଦା ନେଇପାରିବେ। ତ ଏଠି ଗୁଆ ଘିଅ ଗୋଟେ ଚାମଚ ଆଡ଼୍ କରିଛି। ଆପଣ ଯଦି ଗୁଆ ଘିଅ ପସନ୍ଦ ନାହିଁ, ଆପଣ ଏଠି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଜିଲାପିରେ ଗୁଆ ଘିଅଟା ଦେଲେ ବହୁତ ଭଲ ଫ୍ଲେଭର୍ ଆସେ, ଭଲ ବାସ୍ନା ଆସେ। ତ ଆକୁ ମଇଦା ସହିତ ଭଲସେ ଗୋଟେ ମିନିଟ୍ ଯାଏଁ ଗୋଳେଇ ନେବା, ଯେମିତି ଘିଅଟା ମଇଦାରେ ଲାଗିଯିବ। ତ ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ଏଠି ମୁଁ ଅଧ କପ୍ ଦହି ନେଇଛି, ଭଲସେ ଫେଣ୍ଟି ନେଇଛି ଦହିଟାକୁ। ତ ଅଳ୍ପ ଅଳ୍ପ କରି ଆଡ଼୍ କରିବା। ଯେଉଁ ଗିନାରେ ମୁଁ ନେଇଥିଲି ମଇଦା, ସେଇ ଗିନାରେ ଅଧ ଗିନା ମୁଁ ଦହି ନେଇଛି। ତ ମଇଦା ସହିତ ଭଲସେ ଗୋଳେଇ ନେବା ଦହିକି। ତ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଗୋଟେ ବ୍ୟାଟର ବନେଇବା, ଯେମିତି ଜଲେବି ପାଇଁ ଯେତିକି ବହଳି ଆମେ ଦରକାର ସେଇ ଅନୁସାରେ ଆମେ ବନେଇବା, ଅଳ୍ପ ଅଳ୍ପ ପାଣି ମିଶାଇକି, ନହେଲେ ଏକାଠି ମିଶାଇଲେ ପତଳା ହେଇଯିବ। ଆକୁ କନଷ୍ଟାଣ୍ଟଲି 5 ମିନିଟ୍, 4ରୁ 5 ମିନିଟ୍ ଆମେ ଭଲସେ ଫେଣ୍ଟିବାକୁ ଦରକାର। ଯେତେ ଭଲସେ ଫେଣ୍ଟିବେ ସେତେ ଜଲ୍ଦି ସେତେ ଭଲ ଜଲେବି ଆମର ବନିବ। ତ ଆପଣଙ୍କ ପାଖରେ ଦହି ନାହିଁ ଯଦି, ଆପଣ ଗୋଟେ ଲେମ୍ବୁର ରସ ବି ଆଡ଼୍ କରିପାରିବେ। ତ ଜିଲାପିଟା ଟିକେ ଖଟା ମିଠା ହେଲେ ବହୁତ ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ଖଟା ପସନ୍ଦ ନାହିଁ, ଆପଣ ଖଟାକୁ ବି ସ୍କିପ୍ କରିପାରିବେ, ଲେମ୍ବୁ ଦହିକି ଏମିତି ବି ବଢ଼ିଆ ଦହି ଜଲେବି ବନିବ। ତ ଦେଖନ୍ତୁ, ଏମିତି ରିବନ୍ ଟାଇପ୍ର ପଡ଼ିଲା ବେଳକୁ, ଟେକିଲା ବେଳକୁ ରିବନ୍ ଟାଇପ୍ର ପଡ଼ିବ, ତ ଜାଣିବେ ଏଇଟା ଜଲେବି ପାଇଁ ପରଫେକ୍ଟ ବ୍ୟାଟର। ତ ମୁଁ ଗୋଟେ ଇନୋ ସାସେ ନେଇଛି, ଏଥିରୁ ଅଧା ପ୍ୟାକେଟ୍ ମୁଁ ଏଠି ଆଡ଼୍ କରିବି। ତ ଏଠି ଅଳ୍ପ ପାଣି ଦେଇଛି ଫର୍ମେଣ୍ଟେସନ୍ ପାଇଁ, ତାକୁ ଭଲସେ ଗୋଳେଇ ନେବା। ଯଦି ଆପଣ ଚାହୁଁନାହାନ୍ତି ସବୁତକ ଜଲେବି ବନେଇବେ, ତ ଏଥିରୁ ଅଧା କାଢ଼ିକି ଆଉ ଅଧା ଆପଣ ଇନୋ ମିଶାଇ ପାରିବେ। ତ ଆପଣଙ୍କୁ ଯେତେବେଳେ ଦରକାର ସେତେବେଳେ ଆପଣ ଜଲେବି ବନେଇକି ଖାଇପାରିବେ। ମୁଁ ଏଠି କ୍ଷୀର ଗୋଟେ ପ୍ୟାକେଟ୍ର ଖାଲି ଖୋଳଟା ନେଇ ଜରିଟା ନେଇଛି, ତାକୁ ଗ୍ଲାସ୍ ଭିତରେ ସେଟ୍ କରିଦେଉଛି। ତା ଦେହରେ ବାଟର ତକ ଢାଳିବା, ଯେତିକି ଦରକାର ସେତିକି ଢାଳିବା। ଜରିର ମୁହଁଟା ବନ୍ଦ କରିବା ପାଇଁ ମୁଁ ମଧ୍ୟ ଗୋଟେ ରବର ଦେଇଛି, ବାନ୍ଧି ଦେଇଛି। ଆପଣଙ୍କ ପାଖରେ ଯଦି କୋନ୍ ଆଭେଲେବଲ୍ ଥିବ ସେଇଥିରେ ବି କରିପାରିବେ। ଜରିର ମୁହଁରେ ମୁଁ ଛୋଟ କଇଁଚିରେ ଛୋଟ ଗୋଟେ କଣା କାଟିଛି। ତ ଆପଣ ରଫଲି ଯେଉଁ ସେପ୍ରେ ବି ଦେଇପାରିବେ ଜିଲାପି। ତାକୁ 30 ସେକେଣ୍ଡ ଛାଡ଼ିଦେବା। ଯେତେବେଳେ ଜିଲାପି ତେଲରେ ଭାସିବ ଆମେ ସେତେବେଳେ ଫ୍ଲିପ୍ ଓଲଟେଇବା। ଆପଣ ନ ବନେଇଲେ ବିଶ୍ୱାସ କରିବେନି, ବଜାରଠୁ ବି ମାର୍କେଟଠୁ ବି ବହୁତ ଟେଷ୍ଟି ଜଲେବି ବନୁଛି। ଆପଣ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଗକୁ ଭଲ ଭଲ ରେସିପି ଦେଖିବା ପାଇଁ। ଆକୁ ଏପଟ ସେପଟ କରିକି ଓଲଟେଇ ନେବା। ଗ୍ୟାସ୍ର ହିଟ୍ ଏଠି ମିଡ଼ିୟମ୍ ହିଟ୍ରେ ଅଛି।
ଏଠି ହେଇଗଲାଣି, ତାକୁ ବାହାର କରିନେବା। ବହୁତ ସହଜରେ, ବହୁତ କମ୍ ସମୟରେ ବହୁତ ଟେଷ୍ଟି ଜଲେବି ଘରେ ବନେଇକି ଖାଇପାରିବେ। ତ ଏଠି ଶିରାରେ ଆମେ ଆଡ଼୍ କରିନେବା। ଜଷ୍ଟ 30 ସେକେଣ୍ଡ ଆମେ ଡିପ୍ କରିକି ବାହାର କରିଦେବା। ଆପଣ ଯଦି କ୍ରିସ୍ପି ଜଲେବି ଚାହୁଁଛନ୍ତି ତ ସାଙ୍ଗେ ସାଙ୍ଗେ ଖାଇପାରିବେ। ଯଦି ନରମ ଜଲେବି ବି ଚାହିଁଲେ ବି ଆର ପୁରା ପୁରା ଶିରା ଭର୍ତ୍ତି ହେଇକି ରହିଥିବ, ବହୁତ ଟେଷ୍ଟି। ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା କମେଣ୍ଟ କରି କହିବେ।